ଉତ୍ତରଦାୟୀ ଶିକ୍ଷକ ଆଉ ଅଭିଭାବକ ଏମାନଙ୍କର ଫ୍ୟୁଚର୍ ଯେମିତି ଭଲ୍ ହେଇପାରବା, ଆପଣମାନେ ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ବିଶେଷ କରି ଅଭିଭାବକମାନେ ନିଜର ଛାତ୍ରଛାତ୍ରୀମାନଙ୍କର ଯାହା ବି ଇଚ୍ଛା ଅଛି ମାନେ ହିସାବରେ ସେମାନଙ୍କୁ ଆଗକୁ ନେମା। ଯେକୌଣସି ପ୍ରକାରେ ଆମେ ସେମାନଙ୍କୁ ସମାଜରେ କେନ୍ତିକରି ଭଲ୍ ମନୁଷ୍ୟ ହେଇପାରିବେ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ।
ସ୍କୁଲ ଥିବା ଯେନ୍ ସ୍କୁଲରେ ଏତ୍କି ଉଚ୍ଚମାନର ଚମତ୍କାର ଯୋଡ଼େ ରୁମ୍ ହେଇଥିବା ଆଉ ନୂଆ ଘରେ ପୁରୁଣା ଡେସ୍କ ପକେଇ ଦେଇଛନ୍ତି, ଭଲ ନାଇଁ ଲାଗ୍ବା। ଯେନ୍ ନୂଆ ଆରମ୍ଭ ହେସି, ସବୁ ନୂଆ ହେବା କଥା। ମୋତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର କଲେ ଆପଣମାନେ ପୁରସ୍କାର ବି ଲକ୍ଷେ ଟଙ୍କା ପାଇଥିଲେ। ଇ କୋଠା ଘର ନାହିଁ କରି ପୁରୁଣା କୋଠା ଖପର ଖୁପରି ପଡ଼ିକରି 97.07% ରିଜଲ୍ଟ ହେଇଥିଲା। 64ଟା ଛାତ୍ରଛାତ୍ରୀଙ୍କ ଭିତରୁ 42 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। 70% ଫାର୍ଷ୍ଟ କ୍ଲାସ୍ ପାଇଛନ୍। ରିଜଲ୍ଟ ତ ଆପଣମାନଙ୍କର ତପସ୍ୟା ରିଜଲ୍ଟ ଦେବା। ଶିକ୍ଷକମାନେ ଯେନ୍ମାନେ ପାଠ ପଢ଼ଉଛନ୍, ସେମାନଙ୍କର ତପସ୍ୟା ଫଳ ଦେସି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଛୁଆ ଥିଲେ, ପାଠ ପଢ଼ୁଥିଲେ, ତାଙ୍କର ଗୁରୁଙ୍କର ନାଁ ହେଉଛି ଗୁରୁ ବଶିଷ୍ଠ, ମହର୍ଷି ବଶିଷ୍ଠ କହୁଥିଲେ। ଗୋଟେ ସମୟରେ ଗୁରୁ ବଶିଷ୍ଠ ପାଠ ପଢ଼ୁଥିଲେ ଏବଂ ତାରପରେ ଗୁରୁ ବିଶ୍ୱାମିତ୍ର ପାଠ ପଢ଼ାଲେ। ତ୍ରେତୟା ଯୁଗରେ ଅଶ୍ୱିନୀ IOCL ଥିଲା କି ନାଇଁ ମୁଁ ନେଇ ଜାଣି। ପଢ଼ୁଥିଲେ ଆଉ ଯେନ୍ମାନେ ପାଠ ପଢ଼ୁଥିଲେ, ସେମାନେ ଜଙ୍ଗଲରୁ ଯାହା ସଂଗ୍ରହ କରି ଆଣୁଥିଲେ, ଗୁରୁମାତା ରନ୍ଧାରନ୍ଧି କରୁଥିଲେ ଆଉ ସମସ୍ତେ ଖାଉଥିଲେ। ଗୁରୁ ବଶିଷ୍ଠଙ୍କର ଶିକ୍ଷା ପ୍ରାପ୍ତ ନାଇଁ କରିଥିଲେ। ନାଇଁ, ଆପଣମାନଙ୍କୁ ଏଇ ପ୍ରଶ୍ନ ଛାଡ଼ିକି ଦିଆଯାଉଛି, ଯେନ୍ମାନେ ଏଇନା ବୁଦ୍ଧିଜୀବୀ ଅଛନ୍, ଅଭିଭାବକ ଅଛନ୍। ଗୁରୁ ବଶିଷ୍ଠ ଏବଂ ଗୁରୁ ବିଶ୍ୱାମିତ୍ରଙ୍କର ଶିକ୍ଷା ପ୍ରାପ୍ତ ନାଇଁ କରିଥିଲେ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ହେବାଟା ସହଜ ନାହିଁ।